ଓମ୍ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାं। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମ ଜୀବନ ବଡ଼ ବିଚିତ୍ର। ଯଦି ଜୀବନ ବିଚିତ୍ର ନ ହେବ, ତାହେଲେ ଆମେ ତାକୁ ଜୀବନ ବୋଲି କହିବା ନାହିଁ। ମନେକର ଜୀବନ ଯଦି ସରଳ ରେଖାରେ ଗତି କଲା, ଅର୍ଥାତ୍ ଭଲ ମନ୍ଦ, ଦୁଃଖ କଷ୍ଟ ଆଦି ନ ରହିଲା, ସେ ଜୀବନ କେବେ ହେଲେ ଆରାମଦାୟକ ହେବ କି? କେବେ ହେଲେ ହେବ ନାହିଁ। ଦେଖ, ଗୋଟେ ଛୋଟିଆ କଥା। ଜଣେ ଜୀବନରେ ଯିଏ କେବେ ମନେ କରନ୍ତୁ ଭଲ ମିଠା ଖାଇବା ପାଇଁ ସୁଯୋଗ ପାଇନଥିବ ବା ସୁଯୋଗ ପାଇଥିଲେ ପଇସା ନଥିବ, କିମ୍ବା କୌଣସି କାରଣବଶତଃ ସେ ମିଠା ଖାଇପାରିନଥିବ, କିନ୍ତୁ ମନରେ ସବୁବେଳେ ଇଚ୍ଛା ଥିବ ମିଠା ଖାଇବା ପାଇଁ, ଆଉ ଆମେ ସେ ବ୍ୟକ୍ତିକୁ ମିଠା ଖାଇବାକୁ ଦେବା। ସକାଳେ ବ୍ରେକଫାଷ୍ଟରେ ମିଠା, ଲଞ୍ଚ ସମୟରେ ମିଠା, ଡିନର ସମୟରେ ମିଠା, ଯେତେବେଳେ ଲୋକ ସେ ପାଣି ମାଗିଲେ ମଧ୍ୟ ତାକୁ ଦେବା ମିଠା। ତାପରେ ସେ କ'ଣ କହିବ? କେବେ ହେଲେ ସେ ମିଠା ଛାଡ଼ନ୍ତୁ, ଖାଇବା ଦୂରର କଥା, ମିଠା ନାଁ ଶୁଣିଲେ ତା ମନ ଭିତରେ ବିରକ୍ତି ଭାବ ଆସିଯିବ। ଠିକ୍ ସେଇଭଳି ଜୀବନ। କାରଣ ଜୀବନ ହେଉଛି ସବୁଠୁ ବଡ଼ କଥା। ଯଦି ଆମ ଜୀବନ ସବୁବେଳେ ସୁରୁଖୁରୁରେ ଚାଲିଲା ବା ଘାତ ପ୍ରତିଘାତ ନ ଆସିଲା, ତାହେଲେ ନିଶ୍ଚିତ ଭାବରେ ସେ ଜୀବନରେ କେବେ ହେଲେ ଉନ୍ନତି ହୋଇନାହିଁ କି ହେବ ନାହିଁ। ସେହି ବ୍ୟକ୍ତି ବାସ୍ତବରେ ଜୀବନରେ ଉନ୍ନତି କରିଥାନ୍ତି ଯେ ଘାତ ପ୍ରତିଘାତ ଦେଇ ନିଜକୁ ବଢ଼େଇ ଚାଲିଥାନ୍ତି। ଦେଖନ୍ତୁ, ପ୍ରତ୍ୟେକଙ୍କ ବାଲ୍ୟାବସ୍ଥାକୁ, ଅନ୍ୟମାନଙ୍କୁ ମଧ୍ୟ ଅନୁଧ୍ୟାନ କରନ୍ତୁ। ଯେଉଁ ବ୍ୟକ୍ତି ମନେ କରନ୍ତୁ ଯଦି ପିଲାବେଳେ ପଇସାର ଯନ୍ତ୍ରଣାକୁ ଅନୁଭବ କରିଥିବ, କୌଣସି କାରଣରୁ ପଇସାଟିଏ ମିଳିଲାନି, କିଛି ହେଇପାରିଲା ନାହିଁ, ଦେଖିବ ଯଦି ସେ ଜିନିଷଟି ସେଇ ଲୋକ ଉପରେ ଗଭୀର ଭାବରେ ରେଖାପାତ କରିଥିବ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜଣକ କଳେ ବଳେ କୌଶଳେ ଜୀବନରେ ପଇସା ଅଧିକ ରୋଜଗାର କରିବା ପାଇଁ ଇଚ୍ଛା କରିବ ବା ପରେ ମଧ୍ୟ ପଇସା ରୋଜଗାର କରିବ। ଅପରପକ୍ଷରେ ଯଦି ଜଣେ ବ୍ୟକ୍ତି ପଇସା ଛାଡ଼ି ଯଦି ମନେ କରନ୍ତୁ କୌଣସି ପରିବାରରେ ଜୀବନ କାହାର ହାନି ହେଇଯାଇଛି, ପିଲାଟି ବେଳୁ ଅନେକ ଘଟଣା ଘଟିଥାଏ, କୌଣସି ଭାଇ ବନ୍ଧୁ ସ୍ୱଜନ ପରିଜନଙ୍କ କାହାର ଦେହାନ୍ତ ହେଇଗଲା କୌଣସି ରୋଗ କାରଣରୁ, ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ବ୍ୟକ୍ତି ଜଣକ ବଞ୍ଚି ପାରିଲାନି ଏବଂ ପିଲାଟି ମଧ୍ୟ ସେଇ ଲୋକ ଦ୍ୱାରା ପ୍ରଭାବିତ ହେଇଥିଲା। ସେ ପିଲା କ'ଣ କରିବ? ବଡ଼ ହେଲେ ଚେଷ୍ଟା କରିବ ମୁଁ ଜଣେ ଡାକ୍ତର ହେବି ବୋଲି। ଆମ ଜୀବନରେ ଆମେ ଏଇଭଳି ଘଟଣାମାନରୁ ଇନ୍ସପିରେସନ୍ ପାଇଥାଉ। ଦୟାକରି ନିଜକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଆଉ ସେତିକି ବେଳେ ଆମକୁ ଇନ୍ସପିରେସନ୍ ମିଳିଥାଏ ଯେତେବେଳେ ଆମେ ଏକ ପରିସ୍ଥିତିର ପରିଚାପରେ ପଡ଼ିଥାଉ। କାରଣ ପରିସ୍ଥିତିର ପରିଚାପରେ ପଡ଼ିଲେ ଆମ ପାଖରେ ମାତ୍ର ଦୁଇଟି ଅପସନ୍ ରହିଛି। ଗୋଟେ ହେଉଛି ପରିସ୍ଥିତିର ପରିଚାପରେ ପଡ଼ି କବଳିତ ହେବା, ଅର୍ଥାତ୍ ନିଜ ରାଗଦ୍ୱେଷ ଦ୍ୱାରା ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା ଆଉ ଦିନକୁ ଦିନ ଅଧିକରୁ ଅଧିକ ଅସୁରକ୍ଷିତ କରିନେବା। ଅନ୍ୟଟି ହେଉଛି ପରିସ୍ଥିତିର ପରିଚାପରେ ପଡ଼ି ସେହି ପରିସ୍ଥିତିର ପରିଚାପକୁ କିଭଳି ଏକ ସୁଯୋଗ ଭାବି ଆମେ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ଓଡ଼ିଶାରେ ଯେତେବେଳେ ଆମେ ଗୋଟେ ମଞ୍ଜିଟିଏ ବୁଣୁଛେ, ଯେକୌଣସି ବିହନ, ଧାନ ବିହନ ବୁଣାଯାଏ ବା ଯେକୌଣସି ମଞ୍ଜି ଆମେ ବୁଣିବା, କ'ଣ ହୁଏ? ଆମେ ତାକୁ ମାଟି ଭିତରେ କଭର କରିଦେଉଛେ। ଯେତେବେଳେ ଆମେ ମାଟି ଭିତରେ କଭର କରିଦେଉଛେ, କ'ଣ ହେଉଛି? ସେହି ବିହନ ବା ମଞ୍ଜିର ଦୁଇଟି ଅପସନ୍ ଅଛି। ଗୋଟେ ଅପସନ୍ ହେଉଛି ସେ ଯେଉଁ ପାଣି ଏବଂ ବନ୍ଦ ଥିବା ସତ୍ତ୍ୱେ ଯେଉଁ ଗରମ ଭିତରେ ପଚିକିରି ନଷ୍ଟ ହୋଇଯିବା। ଆଉ ଗୋଟେ ବାଟ ହେଉଛି କ'ଣ? କଳେ ବଳେ କୌଶଳେ କ'ଣ କରିବା ଦରକାର ନା ତାକୁ ଫଟେଇକିରି ବାହାରିବା, ଯେଉଁ ମାଟିଟାକୁ, ଯେଉଁ କଭରିଂଟାକୁ to break and come out of it. ଯଦି ସେହି ମଞ୍ଜି ଦୁର୍ବଳ ଥିବ, କ'ଣ ହେବ? ପଚି ନଷ୍ଟ ହେବ ନା ନାହିଁ? Because there are only two options. ପଚି ନଷ୍ଟ ହେଇଯିବ। କିନ୍ତୁ ଯଦି ସେ ଅପସନ୍ ଚିନ୍ତା କଲା, ନା ମୁଁ ଗ୍ରୋ କରିବି, ଯେତେ ବହଳିଆ ମାଟି ମୋ ଉପରେ ଥିଲେ ମଧ୍ୟ ନାଉ ଲେଟ୍ ମି ଗ୍ରୋ। ଯଦି ମନେ କରନ୍ତୁ ମାଟିଟି ଯଦି ଅଧିକ ବହଳିଆ ଥିବ, ସେ ଗଜାଟିକୁ ବାହାରିବା ପାଇଁ ବେଶୀ ସମୟ ଲାଗିବ, କିନ୍ତୁ ସେ ଗଜାଟା ଷ୍ଟ୍ରଙ୍ଗ ହେବ। ସୋ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆମ ଜୀବନରେ ଅସୁବିଧା ଆସିବା ଦରକାର। ଦେଖନ୍ତୁ, ଗୋଟେ ସିନେମା ଦେଖିବାକୁ ଯାଆନ୍ତୁ, ଯେକୌଣସି ସିନେମା ଦେଖନ୍ତୁ, ଗୋଟେ ସିନେମାରେ ଯଦି ଭିଲିଆନ ନ ରହିବ, ସେ ସିନେମାକୁ ସିନେମା କେବେ କହିବ? ସେ ଯାତ୍ରାକୁ କେବେ ଯାତ୍ରା କହିବ? କାରଣ ବିନା ଭିଲିଆନରେ ହିରୋର କିଛି କାମ ନାହିଁ। ବାସ୍ତବରେ ସେଇ ସିନେମାକୁ ଆମେ ଅଧିକ ଭଲ ପାଇଥାଉ ବା ସେଇ ହିରୋକୁ ଆମେ ଅଧିକ ପୂଜା କରିଥାଉ। ହିରୋ ସେମାନେ ନୁହନ୍ତି, ସେମାନେ ଏଣ୍ଟରଟେନର। ଆମେ ତାକୁ ନାଁ ବଦଳାଇବା ଦରକାର ହେଲା। ବାସ୍ତବରେ ସେମାନେ ହିରୋ ନୁହନ୍ତି, ତାଙ୍କୁ ଆମେ କହିବା ଦରକାର ଏଣ୍ଟରଟେନର। ପରିବର୍ତ୍ତନ କରିବାର ଅଛି ହେଲା। ଯେମିତି stars, they are not stars, they are called, we can use the word influencer. ଯାହା ହଉ ନା କାହିଁକି, ସମୟ ଆସିଛି ଆମେ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେଣୁ ଆମକୁ କ'ଣ କରିବା ଦରକାର ଯେ ଯଦି ସେଇ ସିନେମାର ଯିଏ ମୁଖ୍ୟ ଅଭିନୟ କରୁଛି, ହିରୋ ପରିବର୍ତ୍ତେ ମୁଖ୍ୟ ଅଭିନୟ କରୁଛି, ନିଶ୍ଚିତ ଭାବରେ ତାକୁ ଆମେ ଭଲ ପାଇବା। ଯଦି ଖଳନାୟକ ଷ୍ଟ୍ରଙ୍ଗ ଥିବ ଆଉ ଖଳନାୟକର ଭୂମିକା ଯେତେ ସୁଦୃଢ଼ ଥିବ, ମୁଖ୍ୟ ନାୟକରେ ଅଭିନୀତ କରୁଥିବା ବ୍ୟକ୍ତିଙ୍କର ଗୁରୁତ୍ୱ ସେତେ ବଢ଼ିବ। କିନ୍ତୁ ଆମ ଜୀବନରେ ଆମେ କ'ଣ ଚାହୁଁ? ଆମ ଜୀବନରେ ଆମେ ସବୁବେଳେ ଚାହିଁଥାଉ, ମୁଁ କହୁନି ଖଳନାୟକ ଆସିବା ଦରକାର, ଆମେ ଆମ ଜୀବନରେ ଚାହିଁଥାଉ ଜୀବନ ସବୁବେଳେ ସୁରୁଖୁରୁରେ ଚଳିଯିବା ଦରକାର। ଆଉ ଯଦି ଜୀବନ ସୁରୁଖୁରୁରେ ଚଳିଲା, ତାହେଲେ ନିଶ୍ଚିତ ଭାବରେ ତୁମେ କେବଳ ସେଇ ତେଲ ଲୁଣ ଜୀବନରେ ହିଁ କାଟିବ। We call them as mediocre family, mediocre thinking. ଆଉ ଗୋଟେ ଆମର ଥିଲା ଗୋଟେ କ'ଣ ନା ସାରାଭାଇ ଭର୍ସେସ୍ ସାରାଭାଇ। I love, sometimes I have watch that. କ'ଣ second middle class attitude, low, sorry, lower second middle class attitude. You understand? It's a nice word she uses all the time. Lower middle class attitude. ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆମ ଜୀବନରେ ଅସୁବିଧା ଆସିବା ଦରକାର। ଆଉ ଯେତେବେଳେ ଅସୁବିଧାଟି ଆସୁଛି, ସବୁଠୁ ବଡ଼ କଥା ହେଉଛି ଆମେ ଅସୁବିଧାକୁ କିଭଳି ସାମ୍ନା କରିବା। କିନ୍ତୁ ଆମେ କ'ଣ କରିଥାଉ? ଯେତେବେଳେ ଅସୁବିଧା ଆସିଥାଏ, ଆମେ ଭୟଭୀତ ହେଇଯାଇଥାଉ। ଆଉ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଭୟଭୀତ ଥରେ ହେଇଗଲା, ସେ ନିଶ୍ଚିତ ଭାବରେ ଭୟର ଶିକାର ହେବ। ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଜାଣିଥିବେ ଜ୍ୟାକ୍ସନଙ୍କ ନାଁ, ତାଙ୍କୁ କିଏ ନ ଜାଣିଛି? ପ୍ରତ୍ୟେକ ବ୍ୟକ୍ତି ଜ୍ୟାକ୍ସନକୁ ଜାଣନ୍ତି।
ମୁଁ ଜାଣିଛି ନା ନାହିଁ, ଆପଣ ଜାଣନ୍ତି ନା ନାହିଁ, ଯେତେବେଳେ ଜ୍ୟାକସନ୍ ଚାଲିଗଲେ, so far that is the longest life procession for the dead body. More than 2.5 million people were part of it. ଆଉ କୁହାଯାଏ ଯେ ସେ ଚାଲିଗଲା ପରେ ଗୁଗୁଲରେ ଏତେ ସର୍ଚ୍ଚ ହେଲା ତାଙ୍କ ନାଁ, ସେ ସମୟରେ ଟ୍ୱିଟର, ଆମେରିକାର AOL, Wikipedia ସବୁକିଛି ହ୍ୟାଙ୍ଗ ହେଇଗଲା, କାରଣ ସେ ଏଭଳି ପରିଚିତ ଥିଲେ। କିନ୍ତୁ ତାଙ୍କ ମନରେ ଗୋଟେ ଭୟ ଥିଲା। ସେ ଯେତେବେଳେ ଜୀବିତ ଅବସ୍ଥାରେ ଥିଲେ, ତାଙ୍କ ମନରେ ଥିଲା ଏଇଆ ଯେ ସେ ଚାହୁଁଥିଲେ 150 ବର୍ଷ ବଞ୍ଚିବା ପାଇଁ। ମରଣ ଭୟ ତାଙ୍କ ମନରେ ଥିଲା। ସେଥିପାଇଁ ସେ କ'ଣ କରିଥିଲେ ନା, ସେ ସମୟରେ 12 ଜଣ ଡାକ୍ତରଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ। ସେ ରେକର୍ଡ, କ'ଣ ଖାଇବେ, କ'ଣ ନ କରିବେ, କେତେ କ୍ୟାଲୋରି ଆସୁଛି, କ'ଣ କରୁଛି, ଏବଂ ଆଉ 12ରୁ ଅଧିକ ଏକ୍ସପର୍ଟ ଥିଲେ ଯେ ସେମାନେ ତାଙ୍କୁ ମନିଟର କରିବେ, how much is doing workout, what is doing, what is not doing. They say before having food, before doing anything, they used to test his hair and nail. କେବଳ ସେତିକି ନୁହେଁ, ଯେତେବେଳେ ସେ ଶୁଅନ୍ତି, ତାଙ୍କ ପାଇଁ ସ୍ପେଶାଲ ଯେଉଁ ଅକ୍ସିଜେନ୍ ଚାମ୍ବର କରାଯାଇଥିଲା, ଯାହାକି completely his oxygen level will be monitored, everything will be monitored. କାରଣ ସବୁ ଏହା ସତ୍ତ୍ୱେ ମଧ୍ୟ ସେ କ'ଣ ଚିନ୍ତା କଲେ, ଯଦି କୌଣସି କାରଣବଶତଃ ମୋର କୌଣସି ଅର୍ଗାନ ଫେଲିଓର ହେଇଯିବ, so he for every organ donors he had kept them and taken care of them. ଯଦି କୌଣସି ଅର୍ଗାନ ଫେଲ୍, ମାନେ କିଡ଼ନୀ ଫେଲ୍ ହେଲା, ସୋ ଜଣେ କିଡ଼ନୀ ଡୋନର ତାଙ୍କ ପାଇଁ ଅପେକ୍ଷା କରି ବସିଛି, ତାର ମଧ୍ୟ ଯତ୍ନ ନେଉଥିଲେ, means he was taking care of them with money, with all arrangements. So he thought he can survive for 150 years. I'm talking Michael Jackson, okay? That person. Finally, what happened? That you know better. So, 25th June 2009, finally he collapsed at the age of 50. And when he collapsed, ଯେଉଁ 12 ଜଣ ଡାକ୍ତର ଥିଲେ, ଅନ୍ୟମାନେ ଥିଲେ, କେହି ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆମ ଜୀବନରେ ଯେତେବେଳେ ଗୋଟେ ପରିସ୍ଥିତି ଆସିଯାଉଛି, ତାଙ୍କ ଜୀବନ ନିଶ୍ଚିତ ଆସିଥିବ, let us not get into that. ଗୋଟେ ଯେତେବେଳେ ପରିସ୍ଥିତି ଆସିଯିବ, ଆମ ପାଖରେ ଦୁଇଟି ଅପସନ୍। ଗୋଟେ ହେଉଛି ସାମ୍ନା କରିବା, ଆଉ ଗୋଟେ ଅପସନ୍ ହେଉଛି ଭୟଭୀତ ହେଇଯିବା। ଆଉ ଯଦି ମୁଁ ଥରେ ଭୟଭୀତ ହେଇଗଲି, କ'ଣ ହବ ନା, ସେ ଭୟକୁ ଏଡ଼େଇବା ପାଇଁ ମୁଁ ଚେଷ୍ଟା କରିବି। That is what common people do it, and they are called as second or lower middle class attitude. So ଆମେ ସବୁବେଳେ କ'ଣ କରିଥାଉ ନା, ପରିସ୍ଥିତିର ସାମ୍ନା କରିବାକୁ ତତ୍ପର ହୋଇନଥାଉ। We are not prepared, neither we put effort to face the given situation, but we somehow want to manage the fear or loss of that situation. Can you see this point? So whole energy is being wasted managing my fear, not improving myself. କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଦେଖ, ଆପଣମାନେ ଓଡ଼ିଶା ମାଟିରୁ, ମୁଁ ମଧ୍ୟ ସେହି ଓଡ଼ିଶା ମାଟିରୁ, ଏ ଶରୀର ମଧ୍ୟ ଓଡ଼ିଶାରେ ଜନ୍ମିଥିଲା। How I could manage, how I could grow up, how I can use the word, how I could flourish.
Because I started facing the situation. I did not want to manage my sense of fear. I did not work with my sense of loss. କାହିଁକି ନା ଯଦି ଜୀବନରେ ମୁଁ ଥରେ ଭୟଭୀତ ହେଇଗଲି, ସବୁବେଳେ ସେଇ ଭୟ ସହିତ ମୁଁ ଜଡ଼ିତ ରହିବି। ଆଉ ଇଣ୍ଟରେଷ୍ଟିଂଲି ଆମେ କହିଥାଉ, ମୁଁ ଯଦି ଥରେ ଭୟଭୀତ ହେଇଗଲି, କେବଳ ମୁଁ ଭୟାଳୁ ହେବିନି, ଭୟ ଉପୁଜାଉଥିବା ବା ଭୟ ସୃଷ୍ଟି କରୁଥିବା ପରିବେଶକୁ ହିଁ ମୁଁ ଆଟ୍ରାକ୍ଟେଡ ହେବି ବା ମୋ ପରିପାର୍ଶ୍ୱରେ କେବଳ ସେଇଭଳି ପରିସ୍ଥିତି ଉତ୍ପନ୍ନ ହେବ। As they say in English, money makes money. I always say insecurity creates more insecurities. ଯେଭଳି ଦେଖ, how you relate with a person. ଯଦି ପୁଅ ଝିଅକୁ ଦେଖିବ ଆଜିକାଲିର, how do they love? What does this love mean? There is nothing called love, okay? It is called solace. ଯେତେବେଳେ ବ୍ୟକ୍ତି ଜଣକ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି ନିଜ ପରିବାର ସହିତ, ନିଜ ବନ୍ଧୁବାନ୍ଧବ ସହିତ, ନିଜ ଜବ୍ ସହିତ, କୋଉଥିପାଇଁ, some reason is there, frustrated, now feels lonely, feels insecure. So ସେ ସମୟରେ ଯିଏ ସେ ଅପୋଜିଟ୍ ସେକ୍ସ ମେନଲି ଯଦି ଯେଉଁ ଜିନିଷଟାକୁ, ଯେଉଁ insecurity the person is going through, ଯଦି ଅନ୍ୟ ଜଣେ ସେଇ ଇନସିକ୍ୟୁରିଟିକୁ ଟିକେ ଆଟେନସନ୍, not ଫୁଲଫିଲ୍ଡ, ଓକେ। ମନେ କରନ୍ତୁ ଖାଇକିରି ଆସିନାହ, ଘରେ ପାଟିମୁଣ୍ଡ କରିଛ, ଯଦି କିଏ ପୁଅ କିମ୍ବା ଝିଅ ଯଦି ଅପୋଜିଟ୍ କଲା, ଟିକେ ଖାଇଛ, ଆସୁନା ଯିବା ସାଙ୍ଗ ହେଇ ଖାଇବା। ହୁଏତ you may pay the bill, that is different thing altogether. ଖାଇଛ କି? ମୋତେ କାହିଁ ଲାଗୁନି ତୁମେ ଖାଇଲା ଭଳିଆ, ଚାଲ ଯିବା ଖାଇକି ଖାଇବା। Then what you will think? Oh, he cares for me, she cares for me. Then you start getting attracted towards the person, you get attached to that person, and that you call as love. So that means your insecurity, when it is being attended, not solved, whoever gives attention to your insecurities, you start falling in love with that person. ଆଉ କଞ୍ଚା ଓଡ଼ିଆରେ ଆମର ଅଛି କ'ଣ ଜାଣିଛନ୍ତି? ସମ୍ପର୍କର ଅର୍ଥ କ'ଣ ଜାଣିଛ? ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଏଇ ଯୋଉ ଗାଉଁଲି ଢଗଟି ଅଛି, ଇଏ ବାସ୍ତବରେ ଏହା ହେଉଛି ଆମ ପରିବାର, ଆମ ଜୀବନ, ଆମ ପାରିପାର୍ଶ୍ୱିକ ଅବସ୍ଥା। ଯଦି ଭଲ ଭାଷାରେ କହିବାକୁ ଚାହିଁବା, ମୁଁ ରେଡି ଅଛି, I am ready to scratch your back. କାରଣ ଇଂରାଜୀ ହେଲେ ମୋତେ ସହଜ ହେବ କହିବା ପାଇଁ, କମ୍ୟୁନିକେଟ୍ କରିବା ପାଇଁ। ପିଠି କୁଣ୍ଡେଇବା ପାଇଁ ମୁଁ ପ୍ରସ୍ତୁତ ଅଛି ତୁମର, କାହିଁକି ନା କାଳେ ଯେତେବେଳେ ମୋ ପିଠି କୁଣ୍ଡେଇ ହେବ, କିଏ ଜଣେ ଥିବା ଦରକାର ନା ପିଠି କୁଣ୍ଡେଇବା ପାଇଁ। So let me scratch your back so that in return you can scratch my back. ଆଉ ତାହାକୁ ଆମେ କହିଥାଉ ସମ୍ବନ୍ଧ, ତାହାକୁ ଆମେ କହିଥାଉ ପରିବାର। ବାସ୍ତବରେ ଏହା ଆମ ଜୀବନ ନୁହେଁ। I was trying to tell somebody today that look, remember, ଆମ ଜୀବନର ଲକ୍ଷ୍ୟ କ'ଣ? କାହାର ଲକ୍ଷ୍ୟ ନୁହେଁ ପରିବାର ସୃଷ୍ଟି କରିବା, କ୍ଷମା କରିବେ ମୋତେ। ସମସ୍ତଙ୍କ ଜୀବନର ଲକ୍ଷ୍ୟ ହେଉଛି ଯେ ଆମେ କିଭଳି ଇମୋସନାଲି ମ୍ୟାଚିଓର୍ଡ ହେବା। ଆଉ ଏ ଇମୋସନାଲ ମ୍ୟାଚୁରିଟି ପାଇଁ ପରିବାର ହେଉଛି ଗୋଟେ ଆଧାର, is a supporting system. କିନ୍ତୁ ଆମେ କ'ଣ କରିଥାଉ? ବାସ୍ତବରେ ପରିବାର ସକାଶେ ଆମେ ଇମୋସନାଲି ଡେଷ୍ଟ୍ରଏଡ୍ ହେଇଯାଇଥାଉ। ହୁଏ ନା ନାହିଁ କୁହନ୍ତୁ? ଆମେ ପରିବାରକୁ ଆଧାର କରି ଇମୋସନାଲି ଷ୍ଟ୍ରଙ୍ଗ ହେବା ଦରକାର।
କିନ୍ତୁ ପରିବାର ସକାଶେ ଆମେ ଇମୋସନାଲି ଡେଷ୍ଟ୍ରଏଡ୍ ହୋଇଯାଇଥାଉ। ଶତକଡ଼ା 99 ଭାଗ ଲୋକଙ୍କର ଅବସ୍ଥା ଘଟିଥାଏ। ଆଉ ସେଇମାନେ ହେଉଛନ୍ତି ବାସ୍ତବରେ ବୁଦ୍ଧିମାନ, ଯିଏ ପରିବାର ସହାୟତାରେ ଇମୋସନାଲି ଗ୍ରୋ କରିଥାନ୍ତି। କାହିଁକି ନା ଯେଉଁ ବ୍ୟକ୍ତି ଇମୋସନାଲି ଯେତେ ଗ୍ରୋ କରନ୍ତି, ସେଇ ବ୍ୟକ୍ତି ଜୀବନରେ ସେତେ ସୁଖରେ, ସେତେ ଆନନ୍ଦରେ ରହିଥାନ୍ତି। ସୁଖ ଆନନ୍ଦର ପରିଭାଷା ବାହାରେ ନାହିଁ। ସୁଖ ଆନନ୍ଦର ପରିଭାଷା ରହିଛି ମୋର ମାନସିକ ସ୍ଥିତି ଉପରେ ନିର୍ଭର କରୁଛି। ମୋ ପାଖରେ ହୁଏତ 50 କୋଟି ଟଙ୍କା ଥାଇପାରେ, କିନ୍ତୁ ଯଦି ମୁଁ 100 କୋଟି କଥା ଚିନ୍ତା କରୁଛି, ତାହେଲେ କୁହନ୍ତୁ ସେ 50 କୋଟିର କିଛି ମୂଲ୍ୟ ଅଛି? ମୁଁ ପୁଣି 50 କୋଟି କ'ଣ ଡେଫିସିଟ୍ରେ ରହିଲି। କିନ୍ତୁ ଅପରପକ୍ଷରେ ଜଣେ ବ୍ୟକ୍ତିଙ୍କ ପାଖରେ 5ଟି ଟଙ୍କା ଅଛି, ସେ ଚିନ୍ତା କରୁଛି 5 ଟଙ୍କା ଅଛି ତ ବହୁତ ଅଛି, କିଛି ନାହିଁ। ଆଜିକାଲି 5 ଟଙ୍କିଆ ମିଳୁଛି, କ'ଣ କହିଲେ ଆମର କ'ଣ କ୍ୟାଣ୍ଟିନରେ ଅଛି, 5 ଟଙ୍କା 10 ଟଙ୍କା ହେଲାଣି ମୁଁ ଜାଣିନି, ଯାହା ହଉ କ୍ୟାଣ୍ଟିନରେ ଯାଇ ଠିଆ ହେଇକିରି ବାସ୍ ମିଲ୍ ମିଳିଗଲା, ଖାଇଦେଲି, କାମ ସରିଲା, କାଲି ସକାଳୁ ଦେଖିବା ଭଗବାନ ଅଛନ୍ତି, ଚିନ୍ତା କରିବା କ'ଣ ଅଛି ନା। କୁହନ୍ତୁ, 50 କୋଟି ଥିବା ଲୋକଟି ସୁଖରେ ଅଛି, ଆନନ୍ଦରେ ଅଛି, ନା ଯିଏ 5ଟି ଟଙ୍କା ରଖିଛି ସେ କହୁଛି ଏହା କରିଦେବ, କିଏ ସୁଖରେ କିଏ ଆନନ୍ଦରେ ଅଛି? କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ପରିସ୍ଥିତିକୁ ସାମ୍ନା କରିବା ହେଉଛି ଆମର କର୍ତ୍ତବ୍ୟ। ଆଉ ସେଇ ପରିସ୍ଥିତିର ସାମ୍ନା ସେତିକି ବେଳେ ମୁଁ କରିପାରିବି ଯେତେବେଳେ ମାନସିକ ସ୍ତରରେ ମୁଁ ସୁସ୍ଥ ରହିବି। Very unfortunate thing for all of us, we are very much worried, interested to take care of our physical health. କିନ୍ତୁ ଆମେ ମାନସିକ ସ୍ତରରେ ଆମେ ନିଜକୁ ଯତ୍ନ ବା ନିଜର ଯତ୍ନ ନେବା ପାଇଁ କେବେ ଚେଷ୍ଟା କରୁନାହୁଁ, which is very sad thing to happen in life. କାହିଁକି ନା ଯଦି ମୁଁ ମାନସିକ ସ୍ତରରେ ନିଜର ଯତ୍ନ ନ ନିଏ, କେବଳ ମୁଁ ବାହ୍ୟ ଦୃଷ୍ଟିକୋଣରୁ ମୋ ଶରୀରକୁ ଯତ୍ନ ନିଏ ଏବଂ ଭାବୁଛି ଶରୀର ସହିତ ପରିବାରକୁ ଯତ୍ନ ନେବି, ତାହେଲେ କ'ଣ ହେବ କୁହ? ନିଶ୍ଚିତ ଭାବରେ ମୁଁ ଜଣେ ରୋଗୀ ହୋଇଯିବି। ମୋତେ ଦୟାକରି କୁହ, in your family, what you call as family? I am sorry to challenge, but I need to challenge. That is what my job is. ଯାହାକୁ ଆମେ କହିଥାଉ ପରିବାର, ସେମାନେ ଏ ଶରୀର ସହିତ ସମ୍ବନ୍ଧିତ ନା ମନ ସହିତ ସମ୍ବନ୍ଧିତ? ଅଧିକାଂଶ ଭାବରେ କାହା ସହିତ ସମ୍ବନ୍ଧିତ? ଶରୀର ସହିତ। ଆରମ୍ଭ କରନ୍ତୁ ବାପା ମାଙ୍କ ଠାରୁ। ସବୁଠୁ ଭଲ ରିଲେସନସିପ୍ ହେଉଛି ବାପା ମା, କାରଣ ବାପା ମାଙ୍କ ଠାରୁ ରିଲେସନସିପ୍ ବଡ଼ ଦୁନିଆରେ କିଛି ନଥାଏ। ବାପା ମା ବିଶେଷତଃ କାହା ଉପରେ ବା କାହା ସହିତ ସେମାନେ ସଂଶ୍ଳିଷ୍ଟ ବା କାହା ସହିତ ସମ୍ବନ୍ଧିତ ଥାଆନ୍ତି? ମନ ସହିତ ନୁହେଁ। ଯଦିଓ ଆମେ କହିଥିବା ମା ମନ ବୁଝିପାରେ, ମା ପେଟ ବୁଝିପାରେ, ମନ ବୁଝିପାରିନଥାଏ। ତୁମେ ଖାଇଛ କି ନ ଖାଇଛ, ପହଞ୍ଚିଗଲେ ତମ ମୁହଁକୁ ଦେଖି ତମ ମା କହିଦେବ, କାରଣ ମା ପେଟ ସହିତ ପୁରା ଫୁଲି କନେକ୍ଟେଡ, ମନ ସହିତ ନୁହେଁ। କ୍ଷମା କରିବେ, ବାପାଙ୍କ କଥା ନ କହିବା ବରଂ ଭଲ, କାରଣ ସେମାନେ ବାସ୍ତବରେ ଶରୀର ସହିତ ସମ୍ବନ୍ଧିତ। ସେଇଥିପାଇଁ ଯେଉଁଦିନ ପର୍ଯ୍ୟନ୍ତ ବାପା ମାଙ୍କର ଇଗୋ ବା emotion is taken care, that long they take care of you. ତାଙ୍କର ଯଦି ନହେଲା କ'ଣ ହେବ? ସେ କି ମୋର ପୁଅ କ'ଣଟା କଲା, ଇତ୍ୟାଦି ଇତ୍ୟାଦି। ଯଦି ସେ ମନ କଥା ବୁଝନ୍ତେ, ତାହେଲେ ଏ କଥା ସେ କେବେ କହିପାରିବେ କି ବା ଚିନ୍ତା କରିପାରିବେ କି? କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଯାହାକୁ ଆମେ ପରିବାର କହିଥାଉ ବା ଯାହା ସହିତ ଆମେ ଅଧିକାଂଶ ସମୟ ଦେଇଥାଉ, ସେମାନେ ଆମର କେବଳ ଶରୀର ସହିତ ଜଡ଼ିତ ମୁଖ୍ୟ ଭାବରେ, ବେଳେବେଳେ ଶରୀର ସହିତ ମନ ସହିତ ମଧ୍ୟ ଥାଆନ୍ତି। They don't really take care of mind, they want to somehow manage our mind. There is difference between taking care of the mind and managing mind. So ଫଳରେ କ'ଣ ହେଇଥାଉ ଆମେ ନା ଦିନକୁ ଦିନ ଆମେ ମାନସିକ ରୋଗୀ ହୋଇଯାଇଥାଉ। ଆଉ ଯେତେବେଳେ ମୁଁ ମାନସିକ ରୋଗୀ, ଆପଣ ମାନସିକ ରୋଗୀ, ତାହେଲେ ଅସୁବିଧା କିଛି ଅଛି? ସୁନ୍ଦର ଭାବରେ ଓଡ଼ିଶାରେ କୁହାଯାଇଛି, ଗୋଦରା କ'ଣ ମାଡ଼େ ଯେତେ, କ'ଣ କୋଡ଼େ ଯେତେ, କ'ଣ କୋଡ଼େ ଯେତେ ମାଡ଼େ ଯେତେ, କ'ଣ ଗୋଟେ ଅଛି ସୁନ୍ଦର କଥାରେ, ଯାହା ସେଇଭଳି ଭାବରେ ଯେ କାରଣ ମୋତେ I need to refresh the Odia proverbs, okay? I think I need to really work on. ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଏଭଳି ପରିବେଶରେ ବଢ଼ୁଛୁ, ଆମେ ସୁଯୋଗ ପାଉନୁ ବା ସୁଯୋଗ ପାଇଲେ ମଧ୍ୟ ଆମେ ସୁଯୋଗ ନିଜକୁ ଦେଉନାହୁଁ ନିଜର ମନକୁ ସୁସ୍ଥ ସବଳ ରଖିବା ପାଇଁ। And always we think to take care of the mind or to have healthy mind is a byproduct, is a wrong. ଯେତେବେଳେ ମନ ସୁସ୍ଥ ଥିବ, ଶରୀର ସୁସ୍ଥ ରହିବ। ମନେ ରଖ, ଯଦି ମନ ଅସୁସ୍ଥ ହେଇଗଲା, ଶରୀର ଅଟୋମେଟିକାଲି ଅସୁସ୍ଥ ହେଇଯିବ, ଯାହା medically we call as 90 percentage of the total disease comes under psychosomatic disease. This is the medical science highlights. 90 percentage, including cancer, for your kind information. Cancer also comes under psychosomatic disease. So that ତା ଅର୍ଥ ହେଉଛି କ'ଣ ନା ମୁଁ ମୋ ମନର ଯତ୍ନ ନେଉନାହିଁ। ଯେତେବେଳେ ମୁଁ ମନର ଯତ୍ନ ନେଉନି, ତାହେଲେ କୁହନ୍ତୁ ମୁଁ ରୋଗୀ ହେବି ନା ନାହିଁ? ଆଉ ଥରେ ମୁଁ ମାନସିକ ରୋଗୀ ହେଇଗଲେ, ଯେଉଁଦିନ ପର୍ଯ୍ୟନ୍ତ ମୋର ଷ୍ଟାମିନା ଅଛି, ଫିଜିକାଲ ଷ୍ଟାମିନା ଅଛି, ଚଳିବ। ଧୀରେ ଧୀରେ ଷ୍ଟାମିନା କମି ହେଇ ଚାଲିବ। ତେଣୁ ବାହ୍ୟ ରୋଗ ଆଟାକ୍ କଲା। ଆଉ ଥରେ ବାହ୍ୟ ରୋଗ ଆଟାକ୍ କଲେ ମନ ତ ଅଲରେଡ଼ି ଦୁର୍ବଳ, ମୁଁ ଭାଙ୍ଗି ପଡ଼ିବାଟା ସ୍ୱାଭାବିକ। ତେଣୁ ଏ ସମୟରେ ମୋତେ କ'ଣ କରିବା ଦରକାର? ପ୍ରତିଦିନ ମୁଁ ଯେଭଳି ଜଣେ ସ୍ୱାମୀ ହିସାବରେ, ବିଶେଷ କରି ସମସ୍ତେ ସ୍ୱାମୀ, ମୋ ସ୍ତ୍ରୀ ପାଇଁ ସମୟ ଦେଉଛି, ପୁଅ ହିସାବରେ ମୋ ବାପା ମାଆଙ୍କ ପାଇଁ ସମୟ ଦେଉଛି, ଯଦି ବାପା ମା ଥିବେ, ଯଦି ନଥିବେ ଅଲଗା କଥା। ଜଣେ ବାପ ହିସାବରେ ମୋ ପୁଅ ଝିଅଙ୍କ ପାଇଁ ସମୟ ଦେଉଛି, ଜଣେ ବନ୍ଧୁ ହିସାବରେ ବନ୍ଧୁମାନଙ୍କ ପାଇଁ, ଜଣେ ନାଗରିକ ହିସାବରେ ଏ ଦେଶ ପାଇଁ, ବା ଯଦି ଚାକିରି କରୁଛି ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ସମୟ ଦେଉଛି। ବହୁତ ଭଲ କଥା। ତା ସହିତ ମୋର କର୍ତ୍ତବ୍ୟ ହେଉଛି କ'ଣ? ମୋ ନିଜ ପାଇଁ କିଛି ସମୟ ଦେବା ଦରକାର ନା ନାହିଁ? ହଁ ଆଜ୍ଞା, ଆମେ ନିଜ ପାଇଁ ଯେଉଁ ସ୍ନାନ କରୁଛୁ, ସ୍ନାନ ଆଦି କାର୍ଯ୍ୟ କରୁଛୁ, ଏ ସ୍ନାନ ଯେଉଁ କରୁଛ ସେ ନିଜ ପାଇଁ ନୁହେଁ। ତମ ବଡି ଶରୀର ଗନ୍ଧେଇବ, ସେଥିପାଇଁ ଗନ୍ଧକୁ ଦୂର କରିବା ପାଇଁ ତୁମେ ଦେଉଛ ସମୟ। ହେଲା, ଖାଇବା ପାଇଁ ତମ ପାଇଁ ସମୟ ନୁହେଁ। You need to spend some time to look at your mind. ତୁମ ମନ କିଭଳି ଗତି କରୁଛି, ମନରେ କେଉଁଠି ଉଣା ଅଛି, କେଉଁଠି ଅଧିକ ଅଛି, ଆଉ ଯେଉଁଠି ଉଣା ଅଛି ତାକୁ କେମିତି ହ୍ୟାଣ୍ଡେଲ କରିବା, how to manage that situation. କହିବାର ତାତ୍ପର୍ଯ୍ୟ ହେଉଛି ଏହା। ଏଇଠି କହିକି ମୁଁ ବନ୍ଦ କରି ରଖିବି, କାରଣ ଆମେ ସ୍ଥିର କରିଛେ ଅଧଘଣ୍ଟା ନେବା, ଅଧିକା ନେବା ନାହିଁ, so that you people be attending regularly. କାହିଁକି ନା ଦେଖନ୍ତୁ, ମୋର ପ୍ରଥମ କାମ ହେଉଛି ପ୍ରତିଦିନ, ବିଶେଷ କରି ଯେତେବେଳେ ମୁଁ ଉଠିବି, as a rule please make it, ଯେତେବେଳେ ଉଠୁଛ ଆଖି ଖୋଲିବା ପାଇଁ ଟିକେ ସମୟ ନିଅ। ଯେତେବେଳେ ବିନା କାରଣରେ ହାତ ଗୋଡ଼ ଘୁଞ୍ଚେଇବା ବା ଚଳପ୍ରଞ୍ଚଳ କରିବା ଅନୁଚିତ। ଜଷ୍ଟ ଉଠିଲା ପରେ କିଛି ସମୟ ଯେଉଁଠି ବସିଥିବ ସେଇଠି ଆଖି ବନ୍ଦ କରି ବସ। ଯଦି ତୁମର କିଛି ଇଷ୍ଟ ମନ୍ତ୍ର ଅଛି, ଯଦି କିଛି ଗୁରୁଙ୍କ ଧ୍ୟାନ ଆଦି କିଛି ଅଛି କରିପାର, ନଚେତ୍ ପ୍ରାତଃସ୍ମରଣ ମନ୍ତ୍ର ବି ତାକୁ ମନେ ରଖିପାରିବ। ନିଜ ସହିତ କିଛି ସମୟ କାଟ। ବିନା କାରଣରେ ଉଠିଲା ପରେ ବିନା କାରଣରେ ଏଣେ ତେଣେ ହାତ ମାରିବା ଦରକାର ନାହିଁ, ହାତ ହଲେଇବା ଦରକାର ନାହିଁ। କିଛି ସମୟ ହୁଏତ ଗୋଟେ ମିନିଟ୍ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଆଖି ବନ୍ଦ କରି ବସିବା ପାଇଁ ଚେଷ୍ଟା କର। ଆଉ ସେ ଯେଉଁ 5-10 ମିନିଟ୍ ହେଉଛି ତୁମର। ଧୀରେ ଧୀରେ ତୁମ ସ୍ତ୍ରୀ କିମ୍ବା ତୁମ ପରିବାର ମଧ୍ୟ ତୁମକୁ ସପୋର୍ଟ କରିବେ। ଦୟାକରି ବିନା କାରଣରେ ଏଣେ ତେଣେ ହାତ ହଲେଇ ବିନା ଖୋଜିବାର କିଛି କରିବା ନାହିଁ, କୌଣସି ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତାପରେ କିଛି ସମୟ ଗଲା ପରେ ତୁମର ଯାହା ଯଦି ନୈତ୍ୟ ନୀତି ଅଛି କି ତୁମଙ୍କର କୌଣସି ଧର୍ମ ବା କୌଣସି ପଥକୁ ତୁମେ ଅବଲମ୍ବନ, ପନ୍ଥକୁ, ଧର୍ମ ତୁମେ ପନ୍ଥକୁ ଯଦି ଅବଲମ୍ବନ କରୁଛ, ସେ ଅନୁସାରେ ତୁମେ ନିଜର ଦୈନନ୍ଦିନ ବିତିବା ପାଇଁ ଚେଷ୍ଟା କର। So this is my small request. Morning when you get up, consciously get up with the knowledge. ଆଖି ଖୋଲିବା ଦରକାର ନାହିଁ।
ଆଉ ମନ ଚଳଚଞ୍ଚଳ କରିବା ଦରକାର ନାହିଁ, ହାତ ଉଠେଇବା ଦରକାର ନାହିଁ, କିଛି ନାହିଁ। ଉଠିଲ, ସିଧା ଉଠିଲ, ବସିବ। ଯାହା କିଛି ତୁମର ଇଷ୍ଟ ଦେବତା ହୁଅନ୍ତୁ ବା ଗୁରୁ ହୁଅନ୍ତୁ ବା ଯେକୌଣସି ମନ୍ତ୍ର ଅଛି, ବାସ୍ ବସ ଚୁପଚାପ, 5ରୁ 10 ମିନିଟ୍ ବସ। ନିଜ ସହିତ ସେଇ 5-10 ମିନିଟ୍ କାଟିବାକୁ ଚେଷ୍ଟା କର। ଆସିବ ଫ୍ରଷ୍ଟ୍ରେସନ୍, କିଛି ଅସୁବିଧା ନାହିଁ। ଆଜି ମୁଁ କ'ଣ କରିବି କଥା ଆସିବ, ଚିନ୍ତା କରନି। ଗତକାଲି କ'ଣ କରିଥିଲି ଆସିବ, ଚିନ୍ତା କରନି। ପୁଣି ଓକେ, ଠିକ୍ ଅଛି, ଆସ, ବହୁତ ଭଲ ହେଲା, କିନ୍ତୁ ମୁଁ ଟିକେ ଚାହୁଁଛି ମୋ ନିଜ ସହିତ କାଟିବା ପାଇଁ। 5ରୁ 10 ମିନିଟ୍ ବାଡ଼ିଆ ପିଟା ହବ ପଛେ ଭିତରେ, ବୁଝିଲ, ମନ ଭିତରେ ବାଡ଼ିଆ ପିଟା ହବ, ବାଡ଼ିଆ ପିଟା ପଛେ ହ, କିଛି ଅସୁବିଧା ନାହିଁ, କିନ୍ତୁ 5ରୁ 10 ମିନିଟ୍ ଦେବା ପାଇଁ ଚେଷ୍ଟା କର। ତାପରେ କ'ଣ କରାଯିବ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା ଆସନ୍ତା ସପ୍ତାହରେ। Please close your eyes. Om Om ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।